କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚମ୍ପକ ଦ୍ୱାଦଶୀ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଦେଖି ମା, ନାଁ କହିଲେ?
ସୁଚେତା ତ୍ରିପାଠୀ।
ସୁଜାତା ତ୍ରିପାଠୀ?
ସୁଚେତା ତ୍ରିପାଠୀ।
ସୁଚାତା ନା ସୁଚିତ୍ରା?
ସୁଚେତା।
ସୁଚେତା। କଥାଟି ଏଠି ସୁଚେତା। ଇଏ ସଦାବେଳେ ଆଙ୍କର ଚିତ୍ତ ହେଉଛି ଉତ୍ତମ, ଆଉ ସଦାବେଳେ ଚେତରେ ରହିବେ, ଅଚେତ କେବେ ହେବେନି। ଆଉ ବଢ଼ିଆ ନାଁଟି। ଆଚ୍ଛା ହଉ, ମା କୋଉଠି ଆସିଛ?
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜାମୁଣ୍ଡାରୁ ଆସିଛି।
ସୁନ୍ଦରଗଡ଼ ରାଜାମୁଣ୍ଡା, ସୁନ୍ଦରଗଡ଼। ହଉ, କ'ଣ ଅନୁଭୂତି ଅଛି ମା?
ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି। ପ୍ରଥମେ ମୋର ୟୁରିନ୍ ଇନଫେକ୍ସନ୍ ହେଲା। ୟୁରିନ୍ ଇନଫେକ୍ସନ୍ରେ ବହୁତ ଗୁଡ଼ିଏ ଡକ୍ଟର ଦେଖେଇଲି, ତେବେ ବି ମୋ ୟୁରିନ୍ ଇନଫେକ୍ସନ୍ କେବେ ବି ଭଲ ହେଇପାରିଲା ନାହିଁ। ତାପରେ ଗୋଟେ ଛୋଟ ମୋଟ ଡକ୍ଟର ଆମ ରାଉରକେଲାରୁ ଆସୁଛନ୍ତି ଆମ ଲଉଣୀପଡ଼ା ମେଡ଼ିକାଲକୁ, ସେଠି ଯାଇକରି ପୁଣି ତାଙ୍କୁ ଦେଖା କଲି। ସେ କହିଲେ, ମା, ଏଇଟା କିଛି ଗୋଟେ ବଡ଼ ରୋଗ ନୁହେଁ, ଆପଣ ଯେମିତି ହେଲେ ଭଲ ହେଇଯିବେ କହିଲେ। ତାପରେ କିଛି ସାମାନ୍ୟ 2000 ଟଙ୍କାର ମେଡ଼ିସିନରେ ମୋତେ ସେ ଭଲ କରିଦେଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର କିଶୋର ମହାନ୍ତ ଡକ୍ଟରଙ୍କ ନାଁ।
କେବେର କଥା ଇଏ?
ଏ 2013 ମସିହାର କଥା। ତାପରେ ମୋ ପୁଅ ସବୁବେଳେ ହନୁମାନ ଭକ୍ତ, ହନୁମାନଙ୍କୁ ସବୁବେଳେ ମାନିକିରି ସେ ଚଳେ। ତାପରେ ମୋ ଭକ୍ତି ଦେଖିକି ସିଏ ବି ଜଗନ୍ନାଥଙ୍କ ଉପରେ ଭରସା କଲା। ତା ବି ଛାତି ବଥା ହେଲା, ପଛପଟେ ପିଠି ପରସେଣ୍ଟ ବଥା ହେଲା। ସେ ବି ବହୁତ ଔଷଧ ପତ୍ର ଖାଇକିରି ଭଲ ହେଇପାରିଲା ନାହିଁ। ତାପରେ ପୁଣି ଜଗନ୍ନାଥଙ୍କୁ ଭରସା କଲା। କହିଲା, ମା, ତୁ ଯେତେବେଳେ ଜଗନ୍ନାଥଙ୍କୁ ଭରସା କରି ଭଲ ହେଇଯାଇଛୁ, ମୁଁ ବି ନିଶ୍ଚୟ ଜଗନ୍ନାଥଙ୍କ ଉପରେ ମୋର ଭରସା ରହିବ। ମୁଁ ହନୁମାନ ଭକ୍ତ ହେଲେ ବି ମୁଁ ଜଗନ୍ନାଥଙ୍କର ଭକ୍ତ ବି ହେବି। ତାପରେ ସେ ଜଗନ୍ନାଥଙ୍କୁ ପୂଜା କରି ଧୀରେ ଧୀରେ ତାର ସେଇ ସ୍ୱାସ୍ଥ୍ୟ ଭଲ ହେଲା। ପୁଣି ଏଇ 15-20 ଦିନର କଥା, ତା ମୁଣ୍ଡ ପୁଣି କ'ଣ ହେଲା, ଇନଫେକ୍ସନ୍ ହେଇଗଲା। ଦୁନିଆ ଡକ୍ଟର ଦେଖେଇଲି, ଡକ୍ଟରଙ୍କ ଦ୍ୱାରା ସେ ଭଲ ହେଇପାରିଲା ନାହିଁ। ତାପରେ ଶେଷରେ ସେ ଜଗନ୍ନାଥଙ୍କ ଭରସା କରି ଚଳୁଛି। ଯଦି ଜଗନ୍ନାଥଙ୍କର ଦୟା ହେବ, ସେ ନିଶ୍ଚୟ ଭଲ ହେବ। ମୋ ବାପା ଜଣେ ଜଗନ୍ନାଥ ଭକ୍ତ ଥିଲେ। ଆମେ ମୋ ବାପାଙ୍କର ତିନି ଝିଅ ତିନି ପୁଅ, ତିନି ଝିଅ ତିନି ପୁଅ ସବୁବେଳେ ଜଗନ୍ନାଥଙ୍କୁ ଭରସା କରି ଆମେ ଚଳି ଆସିଛୁ। ବଣେଇ ଜଗନ୍ନାଥ ମନ୍ଦିରର ପୁରୋହିତ ଥିଲେ ମୋ ବାପା। ମୋ ବାପା ଆମକୁ ସବୁବେଳେ ସଂସ୍କାର ଶିଖେଇଛନ୍ତି ଯେ ଜଗନ୍ନାଥଙ୍କୁ ମାନି ସବୁବେଳେ ଚଳିବ ଆଉ ଜଗନ୍ନାଥଙ୍କର ଫଟୋ ସବୁବେଳେ ଠାକୁର ଘରେ ରଖିବ। ତେଣୁ ଆମେ ଛଅ ଭାଇ ଭଉଣୀ ସବୁବେଳେ ଜଗନ୍ନାଥଙ୍କୁ ଭରସା କରି ଚଳୁଛୁ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସବୁବେଳେ ଜଗନ୍ନାଥଙ୍କୁ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ନିଶ୍ଚୟ ଦିନେ ନା ଦିନେ ସାହା ଭରସା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋ ରୋଷେଇ ଘର ସାମ୍ନାରେ ଡାଇନିଂ ଟେବୁଲ, ସବୁବେଳେ ମୋ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଜଗନ୍ନାଥ ଟିଭି ଯଦି ମୁଁ ବନ୍ଦ କରିବାକୁ ଚାହେଁ, ଟିଭି ବନ୍ଦ କରିବା ପୂର୍ବରୁ ପ୍ରଥମେ କହେ, ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କୁ ବନ୍ଦ କରିଦେଉଛି, ଆପଣ ମୋତେ କ୍ଷମା କରିଦେବେ। ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ବନ୍ଦ କରିଦେଉଛି, ଆପଣ ମୋତେ କ୍ଷମା କରିଦେବେ। ଏତିକି କହି ମୁଁ ଜଗନ୍ନାଥ ଟିଭି ବନ୍ଦ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ବୁଲି ଯାଆନ୍ତୁ। ହଁ, ନାଁ କହିଲେ?
ଝୁନାମଣି ନାୟକ। ମୁଁ ବରିମୁଣ୍ଡରୁ ଆସିଛୁ, ମଞ୍ଚେଶ୍ୱର ବରିମୁଣ୍ଡରୁ ଆସିଛୁ, କିନ୍ତୁ ଆମର ଜନ୍ମସ୍ଥାନ ପୁରୀ।
ପୁରୀ କୋଉ ଜାଗା?
ପୁରୀ ବାଲିସାହି ମାମୁଁ।
ବାଲିସାହି।
ବାବାଙ୍କର କାଳିକା ଦେବୀ।
ବାବାଙ୍କର କାଳିକା ଦେବୀ ସାହି। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ହେଉଛି, ମୋର ପ୍ରଥମ ଅନୁଭୂତି, ମୋର ବାହାଘର ଲାଗିଲା ସମୟରେ ବର୍ଷେ ପର୍ଯ୍ୟନ୍ତ ବାହାଘର ଲାଗିଲା, ବାହାଘର ହେବ ନାହିଁ ହେବ ନାହିଁ, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ସେଇଠି ବାହାଘର ହେଲା। ଆଉ ବହୁତ ଶାଶୁଘର ବହୁତ ଭଲ ପାଇଛୁ, ସ୍ୱାମୀ ବହୁତ ଭଲ। ଆଉ ସାଙ୍ଗରେ ଯେଉଁ ଲାଗିଛନ୍ତି ଶାଶୁଘର ଜମିବାଡ଼ି ଏମିତି ବିପଦରୁ କେମିତି ସେଇ ଜଗନ୍ନାଥ ଉଦ୍ଧାର କରିବେ।
ଆଚ୍ଛା, କ'ଣ ଆଉ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ହଁ, ଉଦ୍ଧାର କରୁଛନ୍ତି ସବୁଥିରୁ। ସ୍ୱାମୀ ତ ସବୁଠୁ ଭଲ ପାଇଲୁ, କିଛି ଦୁଃଖ ସୁଖ କିଛି ନ ଜାଣିକି ସ୍ୱାମୀଙ୍କ ଦେହରୁ ଭଲରେ ଭଲରେ ସବୁ ରାଜବନ୍ଧ ଭଲରେ ଚାଲିଛୁ। ପୁଅ ଭଲ, ସ୍ୱାମୀ ଭଲ, ସବୁ ଭଲ। ଆଉ ଜଗନ୍ନାଥ ଏତିକି କରନ୍ତି, ଯେଉଁ ବିପଦରେ ପକେଇଛନ୍ତି ସେ ବିପଦରୁ କିନ୍ତୁ ମୋତେ ଉଦ୍ଧାର କରନ୍ତି।
ନାଇଁ, ଭରସା ନାହିଁ କି?
ହଁ, ଜଗନ୍ନାଥଙ୍କର ପୁରା ଭରସା।
ଭରସା ତ ଅଛି।
ବି ମୋର ସବୁବେଳେ ଲାଗିଥିବ, ଜଗନ୍ନାଥଙ୍କ ଟିଭି ଲାଗିଥିବ। ସକାଳୁ ଉଠିଲା ମାନେ ମୁଁ ଆଗ କେମିତି ଆଳତି ଦେଖିବି, କେମିତି ଜୟ ଜଗନ୍ନାଥର ସନ୍ଧ୍ୟାରେ ଆଳତି ଦେଖିବି, ତାଙ୍କର ଗୀତ ସବୁତକ କିଛି ବି ଗୀତ ଆମର ଅଛି। ବାବା ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ଟିଚର, ଲେକ୍ଚରର ଅଛନ୍ତି। ଆମ ଘରେ ସଙ୍ଗୀତ ହୁଏ।
ମାର୍କଣ୍ଡ ମହାପାତ୍ର, ହଁ, ଆଉ ଭିକାରୀ ବଳ, ଏଇ ସବୁ ଆମର କୃଷ୍ଣଚନ୍ଦ୍ର ଗୁରୁ ମୋ ବାବା, ଏଇ ସବୁ ସଙ୍ଗୀତଜ୍ଞ ସେମାନେ। ଆମ ଘରେ ଜଗନ୍ନାଥ, ମୋ ବାବା ବହୁତ ଜଗନ୍ନାଥଙ୍କ ଭକ୍ତ ତାଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆସ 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 ଆସ। ହଁ, କ'ଣ ଛାଡ଼ୁଛି? ହଁ, ଦେଖି ସିଧା ଚାହିଁବେ। ନା,
କନକ ମିଶ୍ର। କନକ ମିଶ୍ର।
କନକଲତା ମିଶ୍ର ନା ଖାଲି କନକ?
କନକ ମଞ୍ଜରୀ ମିଶ୍ର।
କନକ ମଞ୍ଜରୀ ମିଶ୍ର। ଦେଖିଲେ ଏଠି କନକଲତା ଲୋ କନକଲତା, କ'ଣ ବାପଘର ଯିବୁ ଦିନ ଗଣୁଥା। ହଁ, ଆମର ବଢ଼ିଆ ନାଁ ଟିଏ କନକ। କନକ ଅର୍ଥ ସୁନା, ଆଉ କନକ ଅର୍ଥ
କନକ ମଞ୍ଜରୀ ମିଶ୍ର।
କନକ ମଞ୍ଜରୀ ମିଶ୍ର। ହଉ, କୋଉଠୁ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର।
ସୁନ୍ଦରଗଡ଼ ହେମଗିର। କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି କିଛି ନାହିଁ। ମୁଁ ତ ଇଏ ତିନିଟି ଝିଅ ଜନ୍ମ କରିଛି, ପୁଅ ନାହିଁ ମୋର। ତିନିଟା ଝିଅ ତିନିଟା ଜୋଇଁ। ମୁଁ ଭଲ ସୁଖ ଅଛି, କିନ୍ତୁ ମୋ ସ୍ୱାମୀ ଦୁଇଥର ହେଲାଣି ମୁଁ ଏକୁଟିଆ ଆସୁଛି, ମୋ ସ୍ୱାମୀ ଆସିପାରୁନାହାନ୍ତି। ଆସିବା ପାଇଁ ତାଙ୍କର ଇଚ୍ଛା ଥିଲେ ବି ସେ ଆସିପାରୁନାହାନ୍ତି ଘର ଛାଡ଼ିକି।
ଆପଣଙ୍କ ଦି ଜଣଙ୍କର ପଡୁନି?
ପଡ଼େ।
ଆଉ ଆସୁନାହାନ୍ତି?
ଘର ଛାଡ଼ିକି ମୁଁ ଯିବିନି।
ଘର ଜଗିଛନ୍ତି ତ ଭଲ କଥା, ତମର ଯେତିକି ପୁଣ୍ୟ କରିବ ଅଧେ ତାଙ୍କର।
ମୁଁ ଆଗ ଥର ବି ଆସିଥିଲି ଏକୁଟିଆ।
ଆସିଲା ଘର ଜଣେ ଜଗିଲେ ଆଉ ସମସ୍ତେ ଆସିଲେ, ପୁଣ୍ୟ ଅଧେ ତାଙ୍କର ନୁହଁ?
ଥର ବି ଏକୁଟିଆ ଆସିଥିଲି, ଏବେ ବି ଏକୁଟିଆ ଆସିଛି ଝିଅ ଜୋଇଁ ସାଙ୍ଗରେ।
ତମେ ଘର ଜଗିବ, ତାଙ୍କୁ ପଠଉନ?
ଝିଅ ଜୋଇଁ ସାଙ୍ଗରେ ମୁଁ ଆସିଛି, ମୋର ବହୁତ ଇଚ୍ଛା। ଆଉ ଝିଅ ସାନ ଝିଅ ଜୋଇଁ ସାଙ୍ଗରେ ବି ଆସିଛି। ଆଉ ଗଲା ଥର ବି ସେ ସାନ ଝିଅ ଜୋଇଁ ସାଙ୍ଗରେ ଆସିଲି, ନାତିର ବାଳ ପକା ହେଲା ଛୋଟ ଛୁଆର, ଆଉ ସେମାନେ ନେଇକି ଆସିଥିଲେ, ଏବେ ବି ତାଙ୍କ ସାଥିରେ ଆସିଛି। ମୋ ଭଉଣୀ ଜ୍ୱାଇଁ ରିଟାୟାର୍ଡ଼ ହେଲେ ତ ସେ କହିଲେ ଚାଲ ଯିବା ମନ୍ଦିର ଦର୍ଶନ।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ?
ମୁଁ ବହୁତ ଜଗନ୍ନାଥଙ୍କୁ ବହୁତ ଭରସା କରେ। ଜଗନ୍ନାଥଙ୍କ ପାଖରେ ମୁଁ ଯେତେବେଳେ ବାପ ଘରେ ଥିଲି, ବାହା ହେଇନଥିଲି, ସେତେବେଳେ ମୁଁ ଜଗନ୍ନାଥଙ୍କ ସେବା କରୁଥିଲି।
ବାପ ଘରେ ଥିଲି, ବାହା ହେଇନଥିଲି, ଜଗନ୍ନାଥଙ୍କ ସେବା କଲି। ବାପ ଘରେ ବାହାଘର ହେଲା ପରେ ଆଉ ସେବା କରୁନ?
କରୁଛି, ଏବେ ଦର୍ଶନ କରୁଛି ମହାପ୍ରଭୁଙ୍କ ଘରେ, କିନ୍ତୁ ସେତେବେଳେ ମନ୍ଦିରକୁ ଯାଉଥିଲି, ମୋ ବାପା ମନ୍ଦିର ପୂଜାରୀ ଥିଲେ।
ବାପା ମନ୍ଦିର ପୂଜାରୀ ଥିଲେ, ଯାଉଥିଲେ, ଭୋଗ ଖାଇବାକୁ ଯାଉଥିବ।
ଭୋଗ ଖାଉଥିଲି, ମହାପ୍ରଭୁଙ୍କ ସେବା ବି କରୁଥିଲି, ବାସନ ମାଜୁଥିଲି, ଚୁଲି ଜାଳୁଥିଲି, ସବୁ କରୁଥିଲି।
ବାପାଙ୍କ ସାଙ୍ଗେ ସାହାଯ୍ୟ କରିଦେଉଥିଲେ। ଆଉ ଭଲ କଥା ଇଏ।
ପୂଜା କରୁଛି ଜଗନ୍ନାଥଙ୍କ ଠାକୁର ରଖିକି। ହଁ।
କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଆଉ ସବୁବେଳେ ସମସ୍ତଙ୍କ ଉପରେ ସାହା ଭରସା ରଖନ୍ତୁ, ଆଉ କ'ଣ ସେଟା କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ, ହଁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ଭୁଲିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁଟା ଆଜ୍ଞା ସମ୍ବିତ କୁମାର ନନ୍ଦ।
କୋଉଠୁ ଆସିଛନ୍ତି?
ଆଜ୍ଞା ବ୍ରହ୍ମପୁରରୁ ଆଜ୍ଞା, ବ୍ରହ୍ମପୁର ଗେଟ୍ ବଜାର ଆଜ୍ଞା।
ଗେଟ୍ ବଜାର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା ମୁଁ ନିଶାରେ ଜଣେ କବି, ପେଶାରେ ଜଣେ ଶାଖା ପରିଚାଳକ ଆଜ୍ଞା, ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ଜଣେ ଆଜ୍ଞା। ମୋର ଅନୁଭୂତି ଆଜ୍ଞା, ମୁଁ ସେଇ ତ ଠାକୁର ଆଜ୍ଞା, ଚତୁର୍ଭୁଜ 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 ଠାକୁର ଆଜ୍ଞା। ତାଙ୍କ ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତି ଗିରି ଯତ୍କୃପାତ ମହಂ ବନ୍ଦେ ପରମାନନ୍ଦ ମାଧବ।
ନାଁ କ'ଣ କହିଲେ? ନାଁ କ'ଣ?
ସମ୍ବିତ କୁମାର ନନ୍ଦ ଆଜ୍ଞା।
ସମ୍ବିତ କୁମାର ନନ୍ଦ। ହଉ।
ଆଜ୍ଞା ମୋର ପ୍ରଥମ ଚାକିରି ଆଜ୍ଞା ହେଇଥିଲା ଗୋଆରେ। ଗୋଆ ଆଜ୍ଞା, ଦକ୍ଷିଣ ଭାରତରୁ ପୁଣି ଗଲି ଉତ୍ତର ଭାରତ ଆଜ୍ଞା, ଅମୃତସର ରହିଲି। ଅମୃତସରରୁ ପୁଣି ଆଜ୍ଞା କର୍ଣ୍ଣାଟକ ଆସିଲେ। ଶେଷରେ ଆଜ୍ଞା ହାତ ଯୋଡ଼ିକି ଆଜ୍ଞା ଡାକିଲି ଜଗନ୍ନାଥଙ୍କୁ ଆଜ୍ଞା। ଜଗନ୍ନାଥଙ୍କୁ ଡାକିଲି ଆଜ୍ଞା କି ମୁଁ ଓଡ଼ିଶାକୁ କେବେ ଫେରି ପାରିବି ହେ ପ୍ରଭୁ ଜଗନ୍ନାଥ ଆଜ୍ଞା। କବିତା ଲେଖାରେ ଆଜ୍ଞା ଡାକିଲି, ବହୁତ ଡାକିଲି ଆଜ୍ଞା। ସେ ପ୍ରଭୁ ମୋର ଶୁଣିଲେ ଆଜ୍ଞା, ଡାକ ଶୁଣିଲେ ଆଜ୍ଞା। ଆଜି ମୁଁ ଓଡ଼ିଶା ଅଛି, ଓଡ଼ିଶାରେ ହିଁ ଚାକିରି କରୁଛି ଆଜ୍ଞା, ଚାକିରି ଖଣ୍ଡେ ପାଇଛି ଆଜ୍ଞା। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା।
ଯାହା ହଉ, ଚାରିଆଡ଼େ ଗଲା ପରେ ମହାପ୍ରଭୁ ଓଡ଼ିଶାରେ ଚାକିରି ଖଣ୍ଡେ ଦେଲେ। କେବେଠାରୁ?
ଆଜ୍ଞା ମୁଁ ଆସିଲିଣି 2015ରୁ ଆଜ୍ଞା।
2015ରୁ ଓଡ଼ିଶାରେ ଚାକିରି କରିଛନ୍ତି ନାଇଁ କି? ଏ ଓଡ଼ିଶାରେ ଚାକିରି କରିବା ଭିତରେ କେବେ ମହାପ୍ରଭୁଙ୍କୁ ଆଉ ଡାକିବାକୁ ପଡ଼ିଛି?
ଆଜ୍ଞା ବହୁତ ଥର ଡାକିଛି ଆଜ୍ଞା, ବହୁତ ଥର। ମୋତେ
କ'ଣ ଝଡ଼ ଝଞ୍ଜା ମହାପ୍ରଭୁ ଉଦ୍ଧାର କରିଛନ୍ତି, ଦୂର କରିଛନ୍ତି?
ଆଜ୍ଞା ମୋତେ ପାଖରେ ଆଣି ରଖିଛନ୍ତି ବହୁତ ବହୁତ।
ସେ ତ ରଖିଦେଲେ, ରଖିଦେଲା ପରେ?
ଆଜ୍ଞା ମୁଁ ଯେତେବେଳେ ବି ଆସେ ଆଜ୍ଞା, ପୁରୀକି ଡାକି ଆଣନ୍ତି। ଯେତେବେଳେ ମନେ ପକାଏ ଜଗନ୍ନାଥଙ୍କୁ, ସେ ଡାକି ଆଣନ୍ତି ଆଜ୍ଞା ମୋତେ। ମାନେ ବହୁତ ସେ ନିବିଡ଼ତର ଠାକୁର ଆଜ୍ଞା। ଆପଣ ହାତ ଯୋଡ଼ିକି ଆଜ୍ଞା, ଆଖି ବନ୍ଦ କରିକି, ଦିଧାର ଲୁହ ଧାରିକି ଡାକନ୍ତୁ ଆଜ୍ଞା। ସେ
କାହିଁକି ଲୁହ ଢାଳିବେ? ସବୁ ତ ଭଲ ଅଛି, ଲୁହ କାହିଁକି ଢାଳିବେ?
ଆଜ୍ଞା
ଦୁଃଖ ଆସିଲେ କିଏ କାନ୍ଦେ? ଆଉ ଦୁଃଖ ତ ନାହିଁ, କାହିଁ କାନ୍ଦିବେ?
ଆଜ୍ଞା, ସୁଖେ ଦୁଃଖେ ସମକୃତ ଲାଭ ଲାଭେ ଜୟ ଜୟ। ସେଇ ଜଗନ୍ନାଥ, ସେଇ ଠାକୁର ଆଜ୍ଞା ଆମକୁ ଗୀତାରେ କହିଛନ୍ତି ଆଜ୍ଞା। ଯେତେବେଳେ ମୁଁ ଆସେ, ଜଗନ୍ନାଥଙ୍କ ଆଖିରେ ଆଖି ମିଶେଇ ଦିଏ ଆଜ୍ଞା, ସବୁ କିଛି ଭୁଲିଯାଏ ଆଜ୍ଞା। ସେ ଠାକୁର ବହୁତ।
ସବୁ କିଛି ଯଦି ଭୁଲିଯିବ, ତାହେଲେ ମନେ ନ ପଡ଼ିଲେ ତାହେଲେ ତ ବଡ଼ ଅସୁବିଧା ହେବ। ଆଉ ଯଦି ଆମେ ସବୁ ଭୁଲିଯିବା, ମୁଁ ଏଠି ଠିଆ ହେଇଛି ବୋଲି ଭୁଲିଗଲି, ଏ ମୁଁ କେଉଁଠି ଅଛି, ଆଉ ଲୋକ କହିବେ ଆରେ ତୁ ବା ସିଂହଦ୍ୱାର ଅଛୁ। ଆରେ ରେ, ତାହେଲେ ତ ମୋତେ ଲୋକ କ'ଣ କହିବେ? କହିବେ ଆରେ ସିଂହଦ୍ୱାର ଅଛି, କହୁଛି ମୁଁ କେଉଁଠି ଅଛି ଜାଣିପାରୁନି, ଏ ତ ଲୋକ ନେଇକି ଆଡ଼ମିଟ୍ କରିଦେବେ। ଆଉ ଭୁଲିଗଲେ ପୁଣି କେମିତି?
ଆପଣ ଠିକ୍ କହିଲେ ଆଜ୍ଞା, କିନ୍ତୁ ମୁଁ ନିଜକୁ ପାଏ ନାହିଁ ଆଜ୍ଞା। ଯେତେବେଳେ ଜଗନ୍ନାଥଙ୍କ ଆଖିରେ ଆଖି ମିଶେଇ ଦିଏ ଆଜ୍ଞା, ମୁଁ ହରେଇ ଦିଏ ଆଜ୍ଞା, ସତରେ ହରେଇ ଦିଏ ଆଜ୍ଞା।
ନିଜକୁ ପାଏ ନାହିଁ। ଏମିତି ଇଏ ଯେଉଁ ନିଜକୁ ହରେଇବା କେବେଠାରୁ ଆରମ୍ଭ ହେଲା?
ଆଜ୍ଞା, ଜଗନ୍ନାଥଙ୍କ ପ୍ରେମରେ ଯେବେ ପଡ଼ିଲି।
କେବେଠାରୁ ପଡ଼ିଲେ?
ଆଜ୍ଞା, ଯେତେବେଳେ ଚାକିରି କ୍ଷେତ୍ରରେ ଆଜ୍ଞା ବହୁତ ବୁଲିଲି, ବହୁତ ଦେଶ ବିଦେଶ, ଦେଶ ଦେଶ ମତଲବ କ'ଣ ଯେ ଆମର ରାଜ୍ୟ ରାଜ୍ୟ ବୁଲିଲି, ଶେଷରେ ଜଗନ୍ନାଥ ମୋତେ ନେଇ ଆସିଲେ, ମୋ ଠାକୁର ମୋତେ ଶୁଣିଲେ। ଆଉ ଯେତେବେଳେ ଆଜ୍ଞା ଏବେ ମୁଁ ସାତପଡ଼ାରେ ଆଜ୍ଞା ମୁଁ ଜବ୍ରେ ଅଛି, ମୋର ଯେତେବେଳେ ବି ଠାକୁର ଚାହାନ୍ତି ମୋତେ ପାଖକୁ ଡାକି ଆଣନ୍ତି ଆଜ୍ଞା। ମୁଁ ପ୍ରତି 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 ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଯେତେବେଳେ ବି ଆଖି ମିଶେଇ ଦିଏ, ଯେତେବେଳେ ହଜିଯାଏ ଆଜ୍ଞା।
ବାସ୍ତବରେ ଭଲ କଥାଟିଏ କହିଲେ। ଆରେ ରଣା ବୁଲି ବୁଲି ହବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ଯୁଆଡ଼େ ଯେତେ ବୁଲିଛି, ତେଣୁ ସେ କଥା ମନେ ପଡ଼ିଗଲେ, ବାସ୍ତବରେ ମୋର ମନେ ପଡ଼ିଯାଉଛି ମହାପ୍ରଭୁ ମୁଁ କେତେ ବୁଲିଛି, ମୋତେ କେତେ ବୁଲେଇଥିଲେ, ଏବେ ଆଣିକି ତମ ପାଖରେ ରଖିଛ, ଆଖି ଆପେ ଆପେ ଲୁହ ଆସିଯିବ। ଆଉ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଜ୍ଞା, ଜଗନ୍ନାଥ ଆମର ଆଜ୍ଞା ଚଳନ୍ତି ଠାକୁର ଆଜ୍ଞା। ଆପଣ ଆଖି ବୁଜି ଡାକନ୍ତୁ ଆଜ୍ଞା, ସେ ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। ସେ ମୁକମ କରୋତି ବାଚାଳମ ଆଜ୍ଞା, ମୁକକୁ ବାଚାଳ କରିଦେଇଛନ୍ତି ଆଜ୍ଞା, ପଙ୍ଗୁ ଗିରି ଲଙ୍ଘି ପାରେ ଆଜ୍ଞା, ସେ ସବୁ କିଛି ଶୁଣିବେ ଆଜ୍ଞା। ଆଖି ବନ୍ଦ କରି ଡାକନ୍ତୁ ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ପ୍ରତି କ୍ଷେତ୍ରରେ ଦେଖେ। ଏବେ ଚନ୍ଦନ ଯାତ୍ରା ଆପଣଙ୍କୁ ଦେଖୁଥିଲି ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଦେଖି ବହୁତ ଆନନ୍ଦ ଲାଗିଲା ଆଜ୍ଞା। ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ ଦୂରରେ ଥାଇ, ସାତପଡ଼ାରେ ଥାଇ ଆଜ୍ଞା ଦେଖୁଥିଲି, ଆପଣମାନେ ଆପଣ ନନ୍ଦଭଦ୍ରାର ପୁରା ଭିତରକୁ ନେଇଯାଉଥିଲେ ଆଜ୍ଞା, ପଞ୍ଚଦେବତାଙ୍କୁ ଦେଖାଉଥିଲେ ଆଜ୍ଞା। ଭିତରକୁ ଯାଇ ବହୁତ ସୁନ୍ଦର ଲାଗିଲା ଆଜ୍ଞା, ଦିବ୍ୟ ଅନୁଭବ ହେଲା ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ, ଧନ୍ୟବାଦ ସମସ୍ତଙ୍କୁ ଆଜ୍ଞା। ଅନ୍ୟ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁବେ ମା। ହଁ।
ରିମାଞ୍ଜଳି ନାୟକ। ରିମାଞ୍ଜଳି ନାୟକ। ହଁ, ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟର ଝିଅ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବୋହୂ।
ଦେବଗଡ଼ ଡିଷ୍ଟ୍ରିକ୍ଟର ଝିଅ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବୋହୂ। ଝାରସୁଗୁଡ଼ା କୋଉଠି?
ଅଢ଼ାପରା।
ଅଡ଼ାବରା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ 2021ରେ ପ୍ରେଗନେଣ୍ଟ ଥିଲି। ଜଗନ୍ନାଥଙ୍କୁ ଡାକିଥିଲି, ମୋର ପୁଅ ଗୋଟେ ଆଗରୁ ଥିଲା, ଝିଅ ଗୋଟେ ମୋତେ ଦିଅନ୍ତୁ, ଝିଅ ଗୋଟେ ଦିଅନ୍ତୁ। ମୋତେ ଦେଇଥିଲେ ଜଗନ୍ନାଥ ଝିଅ, ହେଲେ ସଢ଼େଇ ସଢ଼େଇ ନେଲେ। ପୁଣି ଠାକୁରଙ୍କ ଦ୍ୱାରକୁ ଆସିଲି, ମୁଁ ଠାକୁରଙ୍କ ଦ୍ୱାରକୁ ଆସିଲି ଆଉ ମାଗିଲି, ମୋତେ ଝିଅ ଗୋଟେ ଦିଅ ଠାକୁର। ଝିଅ ଗୋଟେ ମୋତେ ଦେଲେ ଠାକୁର। 2023ରେ ଦେଲେ ଝିଅ ଗୋଟେ। ମୁଁ ଝିଅ ପାଇ ବହୁତ ଖୁସି ହେଲି। ଆର ବର୍ଷ ଆସିଥିଲି ମୋ ଝିଅକୁ ଧରିକିରି, ଏ ବର୍ଷ ବି ଆସୁଛି। କାଲି ଦିନ ବେଳେ ଠାକୁରଙ୍କ ଦର୍ଶନ ପାଇଲିନି। ମୋ ଝିଅକୁ ବହୁତ ଚେଷ୍ଟା କଲି ଦର୍ଶନ କରିବା ପାଇଁ, କିନ୍ତୁ ପାଇଲିନି। କାଲି ରାତି 12ଟାରେ ମୁଁ ପାଇଗଲି ଦର୍ଶନ ଠାକୁରଙ୍କୁ। ମୋ ଝିଅକୁ ନେଇକିରି, ମୋ ଝିଅ 3 ବର୍ଷର, ମୋ ଝିଅକୁ ନେଇକିରି ମୁଁ ଠାକୁରଙ୍କୁ ଦର୍ଶନ ପାଇଗଲି। ମୋ ଝିଅ ବି ଦେଖିଲା, ମୁଁ ବି ଦେଖିଲି ବହୁତ ଭଲ ଭାବରେ। ଆଉ ଆମର ସାରା ପରିବାର ଜଗନ୍ନାଥଙ୍କ ଭକ୍ତ। ସବୁ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଆସୁ। ଆମ 8ଟା ଝିଅ, ଗୋଟେ ବୋଲି ପୁଅ, ଆଉ ମୁଁ ବୋହୂ ହେଉଛି 3 ନମ୍ବର ସାନ ବୋହୂ।
ଆଚ୍ଛା ମା, ତମେ ଜୀବନ କାଳ ଭିତରେ କ'ଣ ମହାପ୍ରଭୁଙ୍କୁ ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲ?
ମୋର ଜୀବନ କାଳ ଭିତରେ ସାର୍ କହିଲି ପରା, ମୁଁ 2021ରେ ପ୍ରେଗନେଣ୍ଟ ଥିଲି। ମୋର ଝିଅଟା 6 ମାସର ଥିଲା, ପେଟରେ ଖରାପ ହେଇଗଲା। ତାପରେ ମୁଁ ଜଗନ୍ନାଥଙ୍କ ଦ୍ୱାରକୁ ମୁଁ ଆସିଲି 2020ରେ। 20ରେ ଆସିଲି ମୁଁ ଜଗନ୍ନାଥ। ମୋ ଝିଅ ଖରାପ ହେଇସାରିଲା ପରେ ମୁଁ ଜଗନ୍ନାଥ ପାଖକୁ ଆସିଲି। ମୋତେ ସାର୍, ମୋତେ ଗୋଟେ ଝିଅ ଦିଅ ଠାକୁରକୁ, ବହୁତ ନେହୁରା ହେଲି। ଠାକୁର ଜଗନ୍ନାଥ ମୋତେ ଝିଅ ଗୋଟେ ପୁଣି ଦେଲେ। 2023ରେ ମୁଁ ଝିଅ ଗୋଟେ ପାଇଗଲି। ଆଉ ସେଇଟା ମୋ ପାଇଁ ବହୁତ ଅନୁଭୂତି। ଭଗବାନଙ୍କ ପାଖରେ ବହୁତ ବହୁତ କୋଟି କୋଟି ପ୍ରଣାମ। ଜଗନ୍ନାଥ ଯେଉଁଠି ଥିଲେ ବି ଶୁଣିବେ, ଯେଉଁ ତାଙ୍କ ପାଖରେ ସବୁ ସବୁ ଦୁଃଖ ଗୁହାରିଲ, ସବୁ ଭଗବାନ ସବୁ ଦେବେ ଠାକୁର ଜଗନ୍ନାଥ। ଜଗନ୍ନାଥ ଛଡ଼ା ମୋ ଦୁନିଆରେ କେହି ନାହିଁ। ଆମେ ପ୍ରତ୍ୟେକ ବର୍ଷ ଜଗନ୍ନାଥ ପାଖକୁ ଆସୁଛୁ, ସାରା ପରିବାର ଆସୁଛୁ। ମୋ ବାପା ସବୁବେଳେ ଭକ୍ତ, ଏଥର ଆସିବି କହୁଥିଲେ, ପରଦିନ ଆସିପାରିଲେ ନାହିଁ। ଜଗନ୍ନାଥ ଏତିକି କହୁଛି।
ଏଥର କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ କହୁଛି, ସାରା ଓଡ଼ିଶାକୁ କହୁଛି, ପୁରୀ ଜଗନ୍ନାଥଙ୍କ ଠାକୁରେ ଡାକନ୍ତୁ। ଜଗନ୍ନାଥ ପ୍ରଭୁ ଯୋଉଠି ଥିଲେ ବି ଶୁଣିବେ। ସେ ବହୁତ ଭକ୍ତ, ସମସ୍ତଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ମା? ମୁଣ୍ଡିଆ ନାହିଁ, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଟିଭି, ହଁ, ମୁଁ ଭକ୍ତ, ମୁଁ ସବୁବେଳେ ଦେଖେ ଜଗନ୍ନାଥ ଟିଭି। ମୋ ସ୍ୱାମୀ ଦେଖନ୍ତି, ମୋ ଛୁଆ ଦୁଇଟାକ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଲଗେଇକି ବସିଥାଏ।
କାଲି ମୋ ସ୍ୱାମୀ, ମୁଁ ଏଠି ଥିଲି, କାଲି ମୋ ସ୍ୱାମୀ ଲଗେଇକି ବସିଥିଲେ ଏଠି। ପୂଜା ବନ୍ଦ ଥିଲା, ସନ୍ଧ୍ୟାବେଳେ 6ଟାରେ ଖୋଲିଲା। ସେ ମୋତେ କହିଲେ 6ଟାରେ ସିଏ ଖୋଲିବ, ତୁ ଦର୍ଶନ କରିବୁ ବୋଲି ମୋତେ ଫୋନରେ ବି କହିଲେ। କିନ୍ତୁ ମୁଁ ପାଇଲି ଦର୍ଶନ, ରାତି 12ଟାରେ ପାଇଲି ଦର୍ଶନ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରେ ଶନିବାର ପୁରା ବ୍ଲାକ୍ ବ୍ଲାକ୍, କେମିତି ଅଛନ୍ତି?
ସାର୍, ମୁଁ ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି। ଆଚ୍ଛା, ନାଁ କ'ଣ?
ଈଶ୍ୱର ଚନ୍ଦ୍ର ତ୍ରିପାଠୀ।
ଈଶ୍ୱର ଚନ୍ଦ୍ର ତ୍ରିପାଠୀ। ଏ ଆମ ଜଣେ ଭାଇନା, ତାଙ୍କ ନାଁ କିଶୋର ଚନ୍ଦ୍ର ତ୍ରିପାଠୀ। ହଉ, କୋଉଠି ଆସିଛନ୍ତି?
ଏ ଆଜ୍ଞା, ରଜାମୁଣ୍ଡା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ସୁନ୍ଦରଗଡ଼ ରଜାମୁଣ୍ଡା। ଆଚ୍ଛା, ହଉ ସାର୍, କ'ଣ ଅନୁଭୂତି ଅଛି?
ମୋର ଗୋଟେ ମାନସିକ ଥିଲା ଆଜ୍ଞା। ମୁଁ 90ରେ ଚାକିରି କରିଥିଲି ଆଜ୍ଞା। 90ରେ ଚାକିରି କରିଥିଲି, 2025 ହେଲା ଆଜ୍ଞା, ଏଇ 31ରେ ଆଜ୍ଞା ରିଟାୟାର୍ଡ଼ ହେଲି। ମୁଁ ଭଗବାନଙ୍କୁ ମାନସିକ କରିଥିଲି, ଭଲ ଭଲ ମୋର ଚାକିରିଟା ସରିଯାଉ, ମୁଁ ଯାଇକରି ପୁରୀ ମନ୍ଦିର ଆସିବି ବୋଲି ଭାବିଥିଲି ଆଜ୍ଞା।
ତାପରେ?
ଯାଉ, ଭଲ ଭଲ ଚାକିରି ସରିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆଜ୍ଞା ପଇସା ପତ୍ର ମୋର ନିଏ ମିଳେ। ଯାଉ, ଭଗବାନ ଦୟାରୁ ମୋର ପଇସାଟା ଶୀଘ୍ର ଟିକେ ମିଳିଯାଉ ସାର୍।
ରିଟାୟାର୍ଡ କେବେ କଲେ?
ରିଟାୟାର୍ଡ଼ 31/5/2025।
ଏଇ 2025ରେ ଏବେ କୋଉଟା, ମେ 31?
ମେ 31 ଆଜ୍ଞା।
ଏଇ 31ରେ। ଆଚ୍ଛା।
ଆଜ୍ଞା, ହଁ।
ଆଉ ରିଟାୟାର୍ଡ ସେପଟୁ ହେଲେ, କୋଉଠି ଚାକିରି କରିଥିଲେ?
ଏଇଟା ଲଣିପଡ଼ା ମେଡ଼ିକାଲଟା ଆଜ୍ଞା, ଲଣିପଡ଼ା ହସ୍ପିଟାଲ।
ହସ୍ପିଟାଲରେ କ'ଣ କରନ୍ତି ହସ୍ପିଟାଲ?
ଇଏ ପିଅନ ପୋଷ୍ଟ ଆଜ୍ଞା।
ହଉ ହେଲା, ଅସୁବିଧା କ'ଣ ଅଛି? ମହାପ୍ରଭୁଙ୍କର ସରକାରୀ କର୍ମଚାରୀ ବର୍ତ୍ତମାନ। ଚାକିରି କାଳ ଭିତରେ ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି?
ଆଉ ଡାକିଛି ଆଜ୍ଞା। ମୁଁ ଖାଲି ଡାକେ ଆଜ୍ଞା, କେମିତି ମୋ ଚାକିରିଟା ଆଜ୍ଞା ସରିଯାଉ।
କାଇଁ?
ମାନେ
ଚାକିରି ଖୋଜୁଛନ୍ତି, ମିଳୁ ମିଳୁ ଆପଣ।
ଆଜ୍ଞା, ମୁଁ ବି ଭାବେ ଯେ ଚାକିରିଟା ମୋର ସରିଯାଉ। ଫେର ଆଜ୍ଞା ମଝିରେ କହୁଥିଲେ ଯେ ବଢ଼ବ। ମୁଁ କହିଲି ଭଗବାନ ନାଇଁ ବଢ଼ ବୋଲି, ଯାଉ ନାଇଁ ବଢ଼ିଲା ଆଜ୍ଞା। ସୁରୁଖୁରୁରେ ମୋ ଚାକିରିଟା ସରିଗଲା ଆଜ୍ଞା। ଆଜ୍ଞା।
ସୁରୁଖୁରୁରେ ସରିଗଲା।
ସରିଗଲା ଆଜ୍ଞା, ସରିଗଲା।
ଆଉ 5 ବର୍ଷ ବଢେଇ ଦିଆଯାଇ।
ନାଇଁ ଆଜ୍ଞା, ଆଉ ଇଚ୍ଛା ନାହିଁ ଆଜ୍ଞା। ଚାକିରି ବହୁତ 90ରୁ କମ୍ 35 ବର୍ଷ ମୋ ଚାକିରି ଆଜ୍ଞା। କେତେ କରିବି? ଲୋକ ମରି ଯାଉଛନ୍ ଆଜ୍ଞା, ପେନସନ୍ ଖାଇ ପାରବାର୍ ନାହିଁ। ହଁ, ଲୋକ ପେନସନ୍ ଖାଇ ପାରବାର୍ ନାହିଁ ଆଜ୍ଞା। ହଁ, ତଥାପି ସାରିଦେଲି, ଧନ୍ୟବାଦ ଜଗନ୍ନାଥଙ୍କ ଦୟାରୁ ଆଜ୍ଞା, ଯାହାହେଲେ ବି।
ତାହେଲେ ଏବେ କ'ଣ କରୁଛନ୍ତି?
ଏବେ ଘରେ ଅଛି ଆଜ୍ଞା। ପୁଅ ଗୋଟେ, ଝିଅ ଗୋଟେ ଆଜ୍ଞା। ଝିଅଟା ବାହା କରିଦେଇଛି। ପୁଅଟା ବି ଯାହା ହଉ ଦୁଇ ପଇସା ସିଏ କମଉଛି ଆଜ୍ଞା। ଗାଡ଼ି ଖଣ୍ଡେ କରିଦେଇଛି ଗୋଟେ ଆଜ୍ଞା। ହଁ, ଗାଡ଼ି ଖଣ୍ଡେ କରିଛି ଆଜ୍ଞା। ଗାଡ଼ି ବି ଭଗବାନ ଦୟାରୁ ଯାହା ହଉ ଭଡ଼ା ଚାଲିଛି ଆଜ୍ଞା। ଏ ବର୍ଷେ ହେଉଛି ଆଜ୍ଞା, ଏତିକି ଗାଡ଼ି ନୂଆ ଗୋଟେ କରିଛି ଆଜ୍ଞା। ହଁ, ଭଗବାନ ମୋତେ ବହୁତ ଦେଇଛି ଆଜ୍ଞା। ହଁ, ବହୁତ ଦେଇଛି, ବହୁତ ଦେଇଛି।
ବହୁତ ଦେଇଛନ୍ତି। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆଉ ମୁଁ ପୁରୀ ବହୁତ ଥର ଆସିଛି ଆଜ୍ଞା। ପୁରୀ ଏଇ ବର୍ଷେ ପରେ ଆସିଥିଲି ଆଜ୍ଞା। ଏ ବର୍ଷ ହଁ ଆସିଥିଲି ଆଜ୍ଞା, ଆସିଥିଲି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର କହିବା ମତ ଆଜ୍ଞା, ସମସ୍ତେ ଭଲରେ ରହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଆଜ୍ଞା, ସକାଳ ପାଇଲେ ଡେଲି ଡେଲି ଆଜ୍ଞା, ଡେଲି ଆଜ୍ଞା, ସବୁଦିନ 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 ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ଆଉ ଗୋଟେ ଛୋଟ ପିଲା ନାଇଁ କି, ଗୋଟେ ଛୋଟ ପିଲାକୁ ନବା, ଦେଖିବା କ'ଣ କହୁଛି। ନ କହି ଓ ହୋ, କ'ଣ ମୁଣ୍ଡିଆ ମାରି ସାରିଲାଣି। ଓରେ, ତୁ ତ ଏଡ଼ିକିଟିଏ, ତୁ ଗୋଟେ ଏଡ଼େ ବଡ଼ ପକେଇଲୁଣି ଆଖିରେ। ହଉ ବାପା ଧନ, ତୋ ନାଁ କ'ଣ କହିଲୁ?
ମୋ ନାଁ ହେଉଛି ବିଦ୍ୟା ସାଇ ଶମ୍ସୁ ମୁଦୁଲି। ମୋ ନାଁ ହେଉଛି ବିଦ୍ୟା ସାଇ ଶମ୍ସୁ ମୁଦୁଲି। ବିଦ୍ୟା ସାଇ ଶମ୍ସୁ ମୁଦୁଲି।
ଆଚ୍ଛା, ଘର କୋଉଠି?
ଭୁବନେଶ୍ୱର।
ତୁ ଭୁବନେଶ୍ୱର ଚଙ୍ଗଡ଼? ଆଁ, ତ ଶାଗ ଖାଉନୁ କି? ଆଁ?
ଖାଉଛି।
କାଇଁ କୋଉଠି ଶାଗ ଖାଉଛୁ? ଚଷମା ଲାଗିଲାଣି ଏଡ଼େ ବଡ଼ ଆଉ। ଆଚ୍ଛା ହଉ ବାପା, ଅନୁଭୂତି କହିବାକୁ ଠିଆ ହେଇଥିଲୁ, କହୁଥିଲୁ ଅନୁଭୂତି କହିବି। ଧନ, କ'ଣ ଅନୁଭୂତି କହିବୁ କହିଲୁ?
ମୁଁ କାଲି ଯାଇଥିଲି ମନ୍ଦିରକୁ। ମୋର ଗୋଡ଼ଟା କାଲି ଫୋଟକା ହେଇଗଲା। ମୁଁ ଜାଣିନଥିଲି, କାଲି ମୋର ଧୂପକାଠି ପଡ଼ିଯାଇଥିଲା। ସେଥିରୁ ମୁଁ କୋଡ଼ି ଦେଲି, ମୋର ଗୋଡ଼ଟା ଫୋଟକା ହେଇଗଲା। ସେଠୁ ମୁଁ ଜଗନ୍ନାଥକୁ ଡାକିଲେ ଯେ ଜଗନ୍ନାଥ, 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 ତମେ ମୋ ଗୋଡ଼ ଭଲ କରିଦିଅ। ମୋ ଗୋଡ଼ ଆଜି ଭଲ କରିଦେଇଛନ୍ତି, ମୁଁ ତାଙ୍କ ପାଖକୁ ଆଇଛି।
ଆଚ୍ଛା, ପାଠ କୋଉ ଶ୍ରେଣୀରେ ପଢୁଛ?
1।
1ରେ। ଆଚ୍ଛା, କୋଉ ସ୍କୁଲରେ?
ସରସ୍ୱତୀ।
ସରସ୍ୱତୀ, ଖାଲି ସରସ୍ୱତୀ, ଆଉ କିଛି ନାହିଁ ଆଗକୁ ପଛକୁ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଉ କଣ ମୁଁ କହିବି ସେଇଟା? ତମେ କହିବ ନା ଆଉ। ଆଚ୍ଛା, ବଡ଼ ହେଲେ କ'ଣ କରିବ?
ପୋଲିସ ହେବି।
ପୋଲିସ? ତମର ଏତିକି ବେଳେ ଆଖିରୁ ଚଷମା ପିନ୍ଧା ହେଲାଣି, ଏଟା କ'ଣ ପାୱାର ନା ପ୍ଲେନ୍?
ପ୍ଲେନ୍ ପାୱାର।
ଦେଖାଯାଉନି, ଦେଖିଲ? ଆଉ ପୋଲିସ କ'ଣ, ଚୋର ତ ପଳେଇବେ, ଧରିବ କେମିତି?
ପ୍ଲେନ୍ ବାଲା।
କାଇଁ।
ପ୍ଲେନ୍ କୋଉଠି ଏଇଟା? ଏଇଟା ଡିଜାଇନ, ଏଇଟା କ'ଣ ଡିଜାଇନ ଚଷମା ନା ପାୱାର ଚଷମା? ହଁ, ଯାହା ହେଇଥିବ ପିନ୍ଧିକି। ତୋର ଲେନ୍ସ ଅଛି ନା? ସୁନା ପିଲାଟା। ହଉ, ଆଚ୍ଛା ବାପା, ତୁ ପୋଲିସ ହ, ନେ ଗୋଟେ ପଞ୍ଜିକା ଧ ଆଉ ଗୋଟେ ପେନ୍ ଧ। ଆଚ୍ଛା, କୋଉଟା ନବୁ କହିଲୁ, କୋଉଟା ନବୁ? ଯା, ଧନ୍ୟବାଦ, ଯା ବାପା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ?
ସ୍ୱାଧୀନ କୁମାର ଜେନା, ଘର ବୋଦଳ, ନାଉଗାଁ, ଜଗତସିଂହପୁର।
ନାଉଗାଁ, ନାଉଗାଁ ଜଗତସିଂହପୁର, ଶିଖରଘାଟ ପରେ ପରେ।
ଶିଖରଘାଟ। ଆମ ଘର କାକଟପୁର, ଆମ ଘରଠୁ 15 କିଲୋମିଟର, ସାରଳା 35 କିଲୋମିଟର। ସାରଳା।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା, ମାଆଙ୍କର ଆଣ୍ଠୁ ପୁରା ପେନ୍ ହେଉଥିଲା। ଆଉ ମୁଁ ଜଗନ୍ନାଥଙ୍କୁ ଏ ଅନୁଭୂତି ଦେଖିକିରି ପ୍ରଭୁଙ୍କୁ କହିଲି, ପ୍ରଭୁ ଏ କେମିତି ଆଣ୍ଠୁଟା ଭଲ ହେବ? ପୁରା ଫୁଲିକିରି ଚାଲି ପାରୁନଥିଲେ। ମୁଁ କହିଲି, ପ୍ରଭୁ କେମିତି ଏଇଟା ଭଲ ହେଇଯାଉ। ସେଇଠୁ ଠାକୁରଙ୍କ ଦୟାରୁ ଗୋଟେ ଜାଗାରୁ ହୋମିଓପାଥିକ ମେଡ଼ିସିନ ଆଣି ଖାଇବାରୁ ମାଆଙ୍କ ଆଣ୍ଠୁ ପୁରା ଅବିକା ସମ୍ପୂର୍ଣ୍ଣ ସୁସ୍ଥ ଆଉ ଆରାମସେ ଆସିଛନ୍ତି। ଏଇଠି ମା ବି ଆସିଛନ୍ତି ମୋ ସାଥିରେ ଆଜି ପୁରୀ। ଆଉ ଗୋଟେ ଭଲ ଅନୁଭୂତି କ'ଣ, 20 ବର୍ଷ ହେଲାଣି ମା ଆସୁନଥିଲେ, ତାଙ୍କର ବାନ୍ତି ହେଉଥିଲା। ତାଙ୍କୁ ଆଜି ଜବରଦସ୍ତି ଆଣିକିରି ବାଇକ୍ରେ ଧୀରେ ଧୀରେ ଆଣିକିରି ଆସିଛି, ମା ଏଇଠି ଠିଆ ହେଇଛନ୍ତି। ଏଗୁଡ଼ା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁଦିନ, ଏବେ ବି ଘରେ ଲାଗିଥିବ, ବାପା ଦେଖୁଥିବେ। ଆଉ ମୋର ବି ଡ୍ୟୁଟି ଚାଲେ, ଡ୍ୟୁଟି ଭିତରେ ବି ମୋବାଇଲରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଆପଣଙ୍କୁ ଦେଖେ। ଆଉ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସାର୍ ଆସନ୍ତୁ। ସିଧା ବୁଲି ଯାଆନ୍ତୁ, ମହାପ୍ରଭୁ ବୁଲି ଯାଆନ୍ତୁ। ହଁ, ନା କୁହନ୍ତୁ।
ସାର୍, ମୋ ନାଁ ସଂଯୋଗ ମିଶ୍ର, ସୁନ୍ଦରଗଡ଼।
ସଂଯୋଗ ମିଶ୍ର, ବଢିଆ ନାଁଟିଏ ସଂଯୋଗ।
ସଞ୍ଜୟ କୁମାର ମିଶ୍ର, ସଞ୍ଜୟ କୁମାର ମିଶ୍ର।
ସଞ୍ଜୟ କୁମାର ମିଶ୍ର, ସିଧା ଦେଖନ୍ତୁ ପୁରା। ସାରେ ସଞ୍ଜୟ କୁମାର, ଏ ଧୃତରାଷ୍ଟ୍ର ସଞ୍ଜୟ ନୁହଁ ତ?
ନାଇଁ ସାର୍।
ହେଲାନି ପୁରା ସ୍ୟାଟେଲାଇଟ୍ ସେ ଦେଖାଉଥିଲେ ଭଗବତ ଗୀତା, ମହାପ୍ରଭୁ ସେଠି କହୁଛନ୍ତି, ଏଠି ଧୃତରାଷ୍ଟ୍ରଙ୍କୁ ସେ ସଞ୍ଜୟ ଶୁଣାଉଛନ୍ତି। ଆଉ ପ୍ରଥମେ ଧୃତରାଷ୍ଟ୍ର ଉବାଚ, ତାପରେ ସଞ୍ଜୟ ଉବାଚ। ଆଉ ସେ ସଞ୍ଜୟ ଆଉ ମନ୍ତ୍ରୀ, କୁରୁବଂଶର ମନ୍ତ୍ରୀ ଆଉ ହେଲା। ଆଚ୍ଛା, ଆଉ ସାର୍ କ'ଣ ଅନୁଭୂତି?
ସାର୍, ମୁଁ ତ ସାର୍ ସବୁବେଳେ ସାର୍ ମୁଁ ଜଗନ୍ନାଥ ଟିଭି ସାର୍ ମୁଁ ଦେଖେ ସବୁବେଳେ ପୁରା। ହଁ ସାର୍।
କ'ଣ କରନ୍ତି ଆପଣ?
ସାର୍, ମୁଁ ବିଟେକ୍ ସାର୍, ମୋର ଏବେ NTPC ଦଲ୍ଲୀପଲ୍ଲୀରେ ସାର୍ ମୁଁ ଅଛି।
NTPCରେ? ବଢିଆ।
ହଁ, ସୁନ୍ଦରଗଡ଼ ଦଲ୍ଲୀପଲ୍ଲୀ।
ସୁନ୍ଦରଗଡ଼ NTPCରେ, ବହୁତ ବଢିଆ। ଆଉ ହଉ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି ଟିକେ କହିଲେ?
ସାର୍, ବହୁତ ସାର୍ ଦୁଃଖ ସୁଖ ସାର୍ ସବୁ ଆସିଛି ସାର୍ ଆଉ ପୁରା।
ମହାପ୍ରଭୁ ଶୁଣିଛନ୍ତି ଦୁଃଖ ସୁଖ, ତାଙ୍କୁ କହିଛନ୍ତି?
ଆଜ୍ଞା ସାର୍।
ଶୁଣିଛନ୍ତି, କ'ଣ ଶୁଣିଛନ୍ତି ଗୋଟିଏ କହିଲେ?
ସାର୍, ମୋର ଯେଉଁ ସାର୍ ମୋର ମିସେସ୍ ଡେଲିଭରି ଟାଇମ୍ ସାର୍ ମୁଁ ଇଏ ନଥିଲା ସାର୍, ସବୁ ମୁଁ କହିଲି ସାର୍, ଆସିଥିଲି ପୁରୀ ସାର୍, ସବୁ ଶୁଣିଛନ୍ତି ଜଗନ୍ନାଥ ମହାପ୍ରଭୁ ସାର୍।
ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ଜଗନ୍ନାଥ ଟିଭି ସାର୍ ସମସ୍ତଙ୍କୁ ମୁଁ କହିବି ଏତିକି, ମୁଁ କହିବି ସମସ୍ତେ ଜଗନ୍ନାଥ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସବୁ ଭଲ ସାର୍ ରଖନ୍ତୁ ଆଉ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଯାଆନ୍ତୁ ସାର୍। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ନା ପ୍ରତିମା ମଲ୍ଲ। ଘର ହେଉଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସାମନ୍ତରାୟପୁର ଗ୍ରାମରେ।
ଜଗତସିଂହପୁରର ସାମନ୍ତରାୟପୁର। ଜଗତସିଂହପୁରରେ ବହୁତ ମଲ୍ଲ ଅଛନ୍ତି, ଯୁଦ୍ଧ କରିବାକୁ ଜଗତସିଂହ ଆଉ ନୁହଁ, ବହୁତ ମଲ୍ଲ ଜଗତସିଂହପୁରରେ ମିଳେ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ତ ଠାକୁରଙ୍କୁ ସବୁବେଳେ ଡାକେ, କିନ୍ତୁ ଆସିପାରେନି। ମୋ ପୁଅର ବାହାଘର କେଉଁଠି ଗୋଟେ ହେଇପାରୁନଥିଲା, ଝିଅ ବାହାଘର, ପୁଅ ବାହାଘର, ସେମାନେ କେମିତି ଭଲରେ ରହିବେ ସେଇ ସବୁ ବିଷୟରେ ଡାକେ। ହଠାତ୍ ପୁଅ ବାହାଘର ହେବ ବୋଲି ମୁଁ କଳ୍ପନା ବି କରିନଥିଲି। 2-4 ଦିନ ଭିତରେ ଠିକ୍ ହେଇଗଲା। ପ୍ରଭୁଙ୍କର ଏଭଳି ଆଶୀର୍ବାଦ, ମୁଁ ନ ଆସିବି ରହିପାରୁନି। ତାଙ୍କୁ କୃତଜ୍ଞତା ଦେବା ପାଇଁ ମୋ ପାଖରେ ସବୁ ଅସମର୍ଥ। ମୁଁ ସବୁବେଳେ ତାଙ୍କ ପାଖରେ ମୁଁ ଯୋଡ଼ ହସ୍ତ ହେଇ ବିନୀତ କରେ, ପ୍ରଭୁ ମୋତେ ଏଇଭଳି ଭାବରେ ଆପଣଙ୍କ କରୁଣାରୁ ଊଣା କରିବେନି ଆଉ ମୋତେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବେ। ମୁଁ ଆପଣଙ୍କର ଗୋଟେ ବଡ଼ ଭକ୍ତ ତ ହେଇପାରିବିନି, କିନ୍ତୁ ସବୁବେଳେ ପାଇଁ ମୁଁ ତାଙ୍କ ପାଖରେ ଋଣୀ।
ସିଧା ଦେଖୁନାହାନ୍ତି। ହଁ,
ହଁ, ସବୁବେଳେ ମୁଁ ତାଙ୍କ ପାଖରେ ଋଣୀ ହେଇକି ରହିଛି ଆଉ ଜୀବନ ଥିବାର ଶେଷ ପର୍ଯ୍ୟନ୍ତ ମଧ୍ୟ ଋଣୀ ହୋଇକି ରହିଥିବି। ତାଙ୍କ କରୁଣା ସାଗର ଅପାର କରୁଣାରୁ ମୁଁ ନିଜକୁ ଗୋଟେ କାଣିଚାଏ ବୋଲି ମନେ କରେ। ମୋ ପିଲାମାନଙ୍କୁ ସବୁବେଳେ ସେମାନଙ୍କର ପାଦ ତଳେ, ମୋ ପରିବାରକୁ ସବୁବେଳେ ତାଙ୍କ ଏଇ ପାଖରେ ବିନମ୍ରତାର ସହିତ ସକାଳ ହେଲେ ସନ୍ଧ୍ୟା ହେଲେ ମୁଁ ସେମାନଙ୍କୁ ଅର୍ପଣ କରିଦିଏ ତାଙ୍କ ପ୍ରଭୁଙ୍କର ପାଦ ତଳେ। ଯାହା ତାଙ୍କର କରୁଣା, ଯାହା ତାଙ୍କର ଦୟା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏହା ଦେବାକୁ ଚାହିଁବି, ଆଜିର ଏଇ ଦୁନିଆରେ ସବୁ ଗୁଡ଼ାକ ଯେମିତି ସ୍ୱାର୍ଥପର ମଣିଷ ହେଇଯାଉଛନ୍ତି, ସେମିତି ନ ହେଇକି ପ୍ରଭୁଙ୍କର କରୁଣାରେ ଆଶ୍ରୟ।
ଆପଣ ମଣିଷଙ୍କୁ କାହିଁ ଦେଖ, ଆପଣ ପ୍ରଭୁଙ୍କୁ ଦେଖୁନାହାନ୍ତି। ମଣିଷକୁ ନ ଦେଖି ମହାପ୍ରଭୁଙ୍କୁ ଦେଖନ୍ତୁ, କେହି ଆଉ ସ୍ୱାର୍ଥପର ଦେଖାଦେବେନି।
ହଁ, ସେଇ ତ କଥା।
ଆଉ ମଣିଷଙ୍କୁ କାହିଁ ଦେଖୁ
ମଣିଷ ଗୁଡ଼ାକ ମୁଁ ଦେଖୁଛି କାଲି।
କାହିଁ ଦେଖୁଛନ୍ତି? ଆପଣ ମହାପ୍ରଭୁଙ୍କୁ ଦେଖୁନାହାନ୍ତି। ଆପଣ ମହାପ୍ରଭୁଙ୍କୁ କମ ଦେଖୁଛନ୍ତି, ମଣିଷଙ୍କୁ ବେଶୀ ଦେଖୁଛନ୍ତି। ହେଲା।
କାଲିର ଦର୍ଶନରେ ମୁଁ ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି ଏତିକି ଯେ ଗୋଟେ ପ୍ରଥମ ଦର୍ଶନରେ ମୁଁ ପ୍ରଭୁଙ୍କୁ ଦେଖିପାରିନଥିଲି, ଚୁପଚାପ ବସି ରହିଥିଲି। ତାଙ୍କୁ ଡାକିଥିଲି, ଜଗା ମୁଁ ତୋତେ ଆଉ କେବେ ବି ଦେଖିପାରିବିନି, ବହୁ କଷ୍ଟରେ ଆସିଛି। ଦ୍ୱିତୀୟ ଦର୍ଶନ କଲାବେଳେ ସେ ମୋତେ ଏଭଳି ସାହାଯ୍ୟ, ଏଭଳି କରୁଣା କୃପା କଲେ ଯାହାକି ମୁଁ ଅବର୍ଣ୍ଣନୀୟ। ଦୁଇ ଜଣ ଭାଇଙ୍କ ସହାୟତାରେ ମୁଁ କାଲି ତାଙ୍କୁ ଭଲସେ ଦେଖିପାରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଦେଖେ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି? ନାଇଁ, କାର୍ଯ୍ୟସୂଚୀ ଯିବାନି। ଏଥର ଆମେ ଯେହେତୁ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି, ସୁନ୍ଦର ସୁନ୍ଦର ଭାବମୟ ଭକ୍ତିମୟ ଭଜନ ଶ୍ରବଣ କରିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।